ଭାରତରେ ଭୋଟ ଦେଇପାରିବେନି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ। ଏକଥା ନିଜେ କହିଛନ୍ତି ଆଲିଆ। ତାଙ୍କ ଅଭିନୀତ ଚଳଚ୍ଚିତ୍ର କଲଙ୍କର ପ୍ରମୋସନରେ ବ୍ୟସ୍ତ ଥିବା ଆଲିଆ ଭଟ୍ଟ ଏକ ସାକ୍ଷାତକାରରେ ଏହି କଥାର ଖୁଲାସା କରିଛନ୍ତି। କଲଙ୍କ ଫିଲ୍ମରେ ଆଲିଆଙ୍କ ସହ ଅଭିନୟ କରିଥିବା କଳାକାର ବରୁଣ ଧୱନ, ସୋନାକ୍ଷୀ ସିହ୍ନା, ଆଦିତ୍ୟ ରାୟ କପୁର ମଧ୍ୟ ଏହି ସାକ୍ଷାତକାରରେ ଉପସ୍ଥିତ ରହିଥିଲେ। ସାକ୍ଷାତକାର ଅବସରରେ ସବୁ କଳାକାର ଭୋଟ ଦେବେ ଏବଂ ଏହା ସେମାନଙ୍କର କର୍ତ୍ତବ୍ୟ ଓ ଅଧିକାର ବୋଲି କହିଥିଲେ। କିନ୍ତୁ ଏହି ଅବସରରେ ସେ ଭୋଟ ଦେଇପାରିବେନି ବୋଲି କହିଥିଲେ ଆଲିଆ। ଆଉ ଏହାର କାରଣ ସମ୍ପର୍କରେ ମଧ୍ୟ ଖୁଲାସା କରିଥିଲେ ଆଲିଆ। ସେ କହିଥିଲେ ଯେ ତାଙ୍କ ପାଖରେ ଭାରତର ପାସପୋର୍ଟ ନାହିଁ, ଯେଉଁଥିପାଇଁ ସେ ନିଜ ଦେଶରେ ବି ଭୋଟ ଦେଇପାରିବେ ନାହିଁ। ପ୍ରକୃତ କଥା ହେଉଛି, ଆଲିଆଙ୍କ ପାଖରେ ବ୍ରିଟେନ ବା ଇଂଲଣ୍ଡର ପାସପୋର୍ଟ ରହିଛି, ଅର୍ଥାତ୍ ସେ ହେଉଛନ୍ତି ବ୍ରିଟିଶ ନାଗରିକ। ତେଣୁ ତାଙ୍କ ପାଖରେ ଭାରତର ନାଗରିକତ୍ୱ ନାହିଁ। ଫଳରେ ଭାରତରେ ମତଦାନ କରିବାର ଅଧିକାର ମଧ୍ୟ ନାହିଁ। ଆଲିଆଙ୍କ ମା ସୋନି ରାଜଦାନଙ୍କ ପାଖରେ ମଧ୍ୟ ବ୍ରିଟିଶ ନାଗରିକତ୍ୱ ରହିଛି। ପ୍ରଖ୍ୟାତ ପ୍ରଯୋଜକ ଓ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ଝିଅ ଆଲିଆ ଭଟ୍ଟ ବଲିଉଡରେ ଜଣେ ପ୍ରତିଷ୍ଠିତ ଅଭିନେତ୍ରୀର ମାନ୍ୟତା ପାଇସାରିଥିଲେ ମଧ୍ୟ ଭାରତର ନାଗରିକତ୍ୱ ନଥିବାରୁ ତାଙ୍କର ଭୋଟ ଦେବାର ଅଧିକାର ନାହିଁ। Bureau report, DTV Odia.